ଆଗରୁ ସବୁ ଗୋଲ ଗୋଲ ମିଠେଇ ହାତରେ ତିଆରି କରନ୍ତି। ଭାତ, ଡାଲି, ଗୋବି ମଞ୍ଚୁରିଆନ, ସାଲାଡ, ପନିର। ପୁରା ଟମି ଯେମିତି ପୁରା ତା ଛୁଆ ସେମ୍। କିନ୍ତୁ ଷ୍ଟାଡିୟମ ବନା ହବ, କମ୍ପାନୀ ପିଲା ଖେଳିବେ, କମ୍ପାନୀ ସ୍ପୋର୍ଟସ ହବ ବୋଲି। ସକାଳୁ ସକାଳୁ ମାହୋଲ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ତ ଏବେ କୁହୁଡ଼ି ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଏପଟେ କମ୍ପାନୀ ଗ୍ରାଉଣ୍ଡ ପୁରା ଖଚାଖଚ ଭିଡ଼ ଅଛି। ତ ସମସ୍ତେ ଆସି ମ୍ୟାଚ୍ ପ୍ରାକ୍ଟିସ୍ କରୁଛନ୍ତି। ତ ଖେଳ ଆଉ ଅଳ୍ପ ଦିନ ରହିଲା। ତ ଚାଲନ୍ତୁ ଗାଇଜ୍, ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତି। ସମୟ ବର୍ତ୍ତମାନ ସକାଳ 7:26। ସକାଳୁ ସକାଳୁ ଆମ କମ୍ପାନୀର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତ କ୍ରିକେଟ ପାଇଁ ପିଲାମାନଙ୍କର ଏମିତି ଇଣ୍ଟରେଷ୍ଟ ଯେ ତ ଆନ୍ନାଙ୍କର ଆମର ନାଇଟ୍ ସିଫ୍ଟ ଥିଲା, ତ ସେ ଡ୍ୟୁଟିରୁ ଆସି ଇଆଡ଼େ ଇଆଡ଼େ ପ୍ରାକ୍ଟିସ୍ କରୁଛନ୍ତି। ଆନ୍ନା, आपका नाइट शिफ्ट था ना? फिर चेंज नहीं किया यूनिफॉर्म?
इधर कमिंग भाई।
इधर कमिंग। Okay, thank you.
Complete.
ଆଉ ଏଠି ସକାଳୁ ସକାଳୁ ସୂର୍ଯ୍ୟ ଉଠି ତାର ବ୍ରଶ କରୁଛି। ଖେଳିବାକୁ କଣ ଆସିଲୁ ନୁ? ଶୋଇପଡ଼ିଥିଲୁ? ଆ ଡ୍ୟୁଟି। ଆଉ ଏପଟେ ସକାଳୁ ସକାଳୁ ଟମି ପଳେଇ ଆସିଲାଣି। ଟମି, ହ୍ୟାଲୋ ହ୍ୟାଲୋ ଟମି। ତ ସବୁଠୁ ଭଲ କଥା ହେଲା କି ମୁଁ ଯେତେବେଳେ ଛୁଟିରେ ଘରକୁ ଯାଇଥିଲି, ତ ସେଇ ଟାଇମ୍ରେ ଟମିର 7ଟା ଛୁଆ ହେଇଛି। ଆଉ 7ଟାଙ୍କ ଛୁଆ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ତ ଚାଲନ୍ତୁ ଯିବା, ତାକୁ ଦେଖିବା। ତ ଏଇ ସିକ୍ୟୁରିଟି ଭାଇ ଆମର ତାଙ୍କ ଯତ୍ନ ନେଉଥିଲେ। ତ ମୁଁ ଯେତେବେଳେ ଘରକୁ ଯାଇଥିଲି। ଭାଇ, ଟମି କା ବଚ୍ଚା କିଧର ହେ? ତ ଏଇଠି ଅଛନ୍ତି ସବୁ। ଟମି, आजा आजा, दिखा तेरा बच्चा किधर है। ଓ, ତାଙ୍କ ପାଇଁ ଖାଇବା ଏଠି ଅଛି। किधर हो भाई तुम लोग? ହ୍ୟାଲୋ ହ୍ୟାଲୋ। ସବୁ ଆରାମରେ ଶୋଇଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ବଚ୍ଚୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତଙ୍କର ଆଖି ବି ଫିଟିଗଲାଣି। आ जाओ। Hello hello hello. ए टॉमी आ गया। रुक रे, रुक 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 टॉमी, देख तेरा बच्चा को थोड़ा बाहर निकाल, निकाल रे टॉमी। ତ ସକାଳୁ ସକାଳୁ ଯେଉଁଭଳିଆ ଶୀତ ହେଉଛି, ତ ତା ଭିତରେ ସେ ଆରାମରେ ଗୁଞ୍ଜି ଗାଞ୍ଜି ହେଇ ସମସ୍ତେ ଶୋଇଛନ୍ତି। ତ ଟମି ତାର ଏଠି ମସ୍ତ ବାହାରେ ବୁଲିକି ଖାଉଛି। ତ ଟମି ଖାଇବା ଡବା ଏଇଟା ଦେଖିପାରୁଥିବେ, ତାର ଏଇଥିରେ ସବୁ ଜିନିଷ ତାକୁ ଖାଇବା ପାଇଁ ଦିଆ। ଆଉ ଆମ ରୁମ୍ ଆଗରେ ଦେଖିପାରୁଥିବେ ଯେତେ ସବୁ ଫୁଲ ଗଛ ଲାଗିଥିଲା, ତ ସେ ବଢ଼ିଆ ସେ ସବୁ ବଞ୍ଚି ଯାଇଛି। ଆଉ ତା ଦେହରେ ଫୁଲ ବି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। क्या ना ड्यूटी खत्म हो गया? कौन सा शिफ्ट था? फर्स्ट। ओ, खाने के लिए आया? हाँ, ओके। ତ ବର୍ତ୍ତମାନ ଖେଳ ସେମିତି ଚାଲିବ, ପ୍ରାକ୍ଟିସ୍ ମ୍ୟାଚ୍। ତ ସମସ୍ତଙ୍କ ଡ୍ୟୁଟି ହେଉଛି 8:30ରେ ଜେନେରାଲ ସିଫ୍ଟ। ତ ଯେଉଁମାନଙ୍କର ଜେନେରାଲ ସିଫ୍ଟ, ତ ସେମାନେ ଏବେ ଖେଳିବେ 8ଟା ଯାଏଁ। ତାପରେ ଅଧଘଣ୍ଟା ଭିତରେ ଆରାମରେ ଗାଧେଇ ପାଧେଇ ବ୍ରେକଫାଷ୍ଟ କରି ଡ୍ୟୁଟି ପାଇଁ ବାହାରିଯିବେ। ତ ଇଏ ଭାଇ ଆମର ପଳେଇ ଆସିଲେନି ଓଡ଼ିଶାରୁ, ଆଙ୍କର ବି ନାଇଟ୍ ସିଫ୍ଟ ଥିଲା। ନାଇଟ୍ ଥିଲା ନା?
ନାଇଟ୍ ସିଫ୍ଟ ଥିଲା।
ପ୍ରାକ୍ଟିସ୍ କଲ? ତ ଡ୍ୟୁଟିରୁ ଆସି ସମସ୍ତେ ଯାହାହେଲେ ଅଳ୍ପ ବହୁତ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ତ ଚାଲନ୍ତୁ ଗାଇସ୍ ଯିବା, ଆମେ ବି ଡ୍ୟୁଟି ପାଇଁ ରେଡ଼ି ହେଇଯିବା।
ବାସ୍ ବାସ୍ ବାସ୍।
ଖାଇବା ବଢ଼ିଆ ସେ ହେଇଗଲା। ଆଉ ଦେଖିପାରୁଥିବେ ହାଲକା ହାଲକା ଖରା ବି ପଡ଼ିଗଲାଣି। ତ ଚାଲନ୍ତୁ ଗାଇସ୍ ଯିବା, ନିଜ କର୍ମକ୍ଷେତ୍ରରେ ଯାଇ ଜଏନ୍ କରିବା। ତ ବର୍ତ୍ତମାନ ହେଇଗଲା ଆମର ଖାଇବା ଛୁଟି। ତ ଚାଲନ୍ତୁ ଗାଇସ୍ ଯିବା କ୍ୟାଣ୍ଟିନରେ ମସ୍ତ କରି ଖାଇବା।
ଆଜି ଖାଇବାରେ ହେଇଛି ଭାତ, ଡାଲି, ରୁଟି, ପାମ୍ପଡ଼, ଗୋବି ମଞ୍ଚୁରିଆନ, ପନିର, ଗୋଲାପ ଜାମୁନ, ଦହି, ସାଲାଡ଼।
ତ ଖାଇବା ସରିଲା। ଆଉ ଦେଖିପାରୁଥିବେ ଗ୍ରାଉଣ୍ଡ କାମ ଜୋରଦାର ଚାଲିଛି। ତ ଆମ ଗ୍ରାଉଣ୍ଡରେ ବହୁତ ସାରା ଗଛ ଥିଲା। ना अनार का पेड़ भी था ना, उसको भी तोड़ा ना?
काट दिया।
ତ ବହୁତ ବଢ଼ିଆ ବଢ଼ିଆ ଗଛ ଥିଲା, କିନ୍ତୁ ଷ୍ଟାଡିୟମ ବନା ହବ, କମ୍ପାନୀ ପିଲା ଖେଳିବେ, କମ୍ପାନୀ ସ୍ପୋର୍ଟସ ହବ ବୋଲି ତ ସବୁ ଗଛ କଟା ହେଇଗଲା। ତ ଜେସିବି ମେସିନ୍ ଦେଖିପାରୁଥିବେ ଛିଡ଼ା ହେଇଛି। ତ ସବୁ ବଢ଼ିଆ ସେ ପୁରା କ୍ଲିନ୍ କରୁଛି। ଆଉ ତ କମ୍ପାନୀ ଏକାଥରେ ବନଉଛି କି ନା ଏଇଠି ସବୁବେଳେ ଆମେ ଖେଳିପାରିବୁ ବୋଲି। ତ କ୍ରିକେଟ ଗ୍ରାଉଣ୍ଡ ଆମର ଟିକେ ଆବଡ଼ ଖାବଡ଼ ହେଇକି ଥିଲା। ତ କମ୍ପାନୀ କହିଲା ଏକାଥରେ ମୁଁ ଗ୍ରାଉଣ୍ଡ ବନେଇଦେଲେ ତ ଏଇଠି କ୍ରିକେଟ, ଭଲି, ବ୍ୟାଡମିଣ୍ଟନ ସବୁ ସବୁବେଳେ ଖେଳ ହେଇପାରିବ, ଫୁଟବଲ ବି ହେଇପାରିବ। ସେଥିପାଇଁ ଭଲସେ ସବୁ ଗଛ ଫଛ କାଟିକି ବନଉଛି। ତ ଗଛ କାଟୁଛି ନାହିଁ, ବାହାରେ ବି ଗଛ ଲଗାଉଛି। ଯେତିକି କାଟୁଛି ଅଲଗା ଦେଖିପାରୁଥିବେ ଏ ସବୁ ଯେଉଁ ଜାଗା ଅଛି, ତ ଏଗୁଡ଼ା ସବୁ ଗଛ ବି ଲାଗିବ। ବର୍ତ୍ତମାନ ଡ୍ୟୁଟି ଆମର ଛୁଟି ହେଇଗଲା। ଆଉ ମୁଁ ନେଇକି ଯାଉଛି ଟମି ପାଇଁ କ୍ଷୀର। ତ ତାକୁ ଏବେ ଟିକେ କ୍ଷୀର ଦେବା ପାଇଁ ପଡ଼ିବ। ଆଉ କମ୍ପାନୀ ଗ୍ରାଉଣ୍ଡ ବି ବଢ଼ିଆ ସେ କାମ ହେଇଯାଇଛି। ଆଉ ଯେଉଁମାନଙ୍କର ଟିକେ ଶୀଘ୍ର ଛୁଟି ହେଇଯାଇଛି, ତ ସେମାନେ ଯାଇ ଖେଳ ଷ୍ଟାର୍ଟ କରିଦେଲେଣି। କମ୍ପାନୀ ଗ୍ରାଉଣ୍ଡ ଏକାଥରେ କାମ କରିଦେଲା, ତ ସବୁଦିନ ଆମେ ଖେଳିପାରିବୁ ଆରାମରେ। ତ ଦେଖିପାରୁଥିବେ ମୋ ପଛରେ ହେଉଛି କ୍ୱାର୍ଟର୍ସ, ତ କ୍ୱାର୍ଟର୍ସ ଆଗରେ ହେଉଛି ଗ୍ରାଉଣ୍ଡ। ତ ବଢ଼ିଆ ସେ କାମ ହେଇଯାଇଛି। ଏଇ ସାଇଡ଼ଟା ହେଉଛି ଫୁଟବଲ ଆଉ ଭଲି ଗ୍ରାଉଣ୍ଡ। ତ ବ୍ୟାଡ଼ମିଣ୍ଟନ ବି ଏଇଠି ହେବ।
ତ ଏପଟ ହେଉଛି କ୍ରିକେଟ ଗ୍ରାଉଣ୍ଡ। ତ ଦେଖିପାରୁଥିବେ, ପିଚ୍ କାମ ବର୍ତ୍ତମାନ ଚାଲିଛି। ତ 1 ଫୁଟ ଖୋଳା ହେଇକି ତା ତଳେ 20 mmର ଚିପ୍ସ ପଡ଼ିଛି, ତା ଉପରେ ଭଲ ମାଟି ପଡ଼ୁଛି ପିଚ୍ ପାଇଁ। ତ ଜେସିବି କାମ କରୁଛି, ତ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ସେଠି। ଆଉ ଏଠି ବି ପ୍ରାକ୍ଟିସ୍ ଚାଲିଛି ପିଚ୍ ସାଇଡ଼୍ରେ। ନାଇଡୁ ना, क्या पिच रेडी हो गया? रेडी हो गया पिच?
कर रहा है।
ଓକେ। ପିଚ୍ କାମରେ ଆମର ଅଛନ୍ତି ପ୍ରଦୀପ ଭାଇ ଆଉ ହରି ଭାଇ। हरि भाई, क्या पिच हो गया ऑलमोस्ट? 70%।
और 30%
अच्छा बनाया भाई। ତ ଦେଖିପାରୁଥିବେ ଗାଇସ୍, ଆମ ପିଚ୍ କାମ ଚାଲିଛି ବର୍ତ୍ତମାନ। ତ ମୁଁ ପଳେଇ ଆସିଲି ଟମି ପାଖକୁ। ଦେଖିପାରୁଥିବେ, ଇଏ ପୁରା ଟମି ଭଳିଆ ହେଇଛି। ଟମି, देख, तेरा बच्चा तेरा जैसा है। देख देख, एक एक, रुक रुक रुक। ପୁରା ଟମି ଯେମିତି, ପୁରା ତା ଛୁଆ ସେମ୍ ତାରି ଭଳିଆ। ତ ଗାଇସ୍, ଟମିର ସାତଟା ଛୁଆ ହେଇଛି। ତା ଆଖି ବି ଏପର୍ଯ୍ୟନ୍ତ ଠିକରେ ଫିଟିନି। ଆହା, ଯା, अंदर चला जा। ତ ଆଉ କୋଉ କୁକୁର ଛୁଆ ଯଦି ହେଇଥାନ୍ତା, ଆମେ ତାକୁ ଏମିତି ଧରିଥାନ୍ତୁ, ତ ସେ ଯାହାହେଲେ ଭୁକିଥାନ୍ତା। କିନ୍ତୁ ଆମ ଟମି ଜାଣିଛି, ତ ସେଥିପାଇଁ ତାର କିଛି ବି ରିଆକ୍ସନ୍ ନାହିଁ। जा, अंदर चला जा बाबा।
आपको समझता है ये कुत्ता।
अंदर जा, अंदर जा, तेरा घर अंदर है, अंदर जा। हाँ, जा।
कुछ नहीं करता है।
ଚଲୋ। ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା 26। ମୁଁ ଡ୍ୟୁଟିରୁ ଆସି ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି ଆଉ ଟମି ପାଇଁ ଏଠି କ୍ଷୀର ବି ଗରମ ହେଇଗଲା। ଆଉ ରାଜେନ୍ଦ୍ର ଭାଇ ଆଜି ଘରୁ ଫେରିଛି ଗାଁରୁ, ତ ମୁଁ ଆଗେ ପଳେଇ ଆସିଥିଲି, ସେ ଆଜି ଆସିଲା। ସେ ଘରୁ ମିଠେଇ ସବୁ ନେଇକି ଆସିଛି। ତ ଏବେ ଦେଖିପାରୁଥିବେ ମିଠେଇ ସବୁ କେମିତି ତିଆରି କରୁଛନ୍ତି। ତ ଆଗରୁ ସବୁ ଗୋଲ ଗୋଲ ମିଠେଇ ହାତରେ ତିଆରି କରନ୍ତି, ତ ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ତାର ଥାଏ। ଏବେ କ'ଣ କରୁଛନ୍ତି, ଡାଇରେକ୍ଟ ବୁନ୍ଦିଆ କରିଦେଲେ, ତାକୁ ଶିରାରେ ପକେଇ ଡାଇରେକ୍ଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପୁରେଇ ଦେଲେ। ଯାହାକୁ ଦବାର ଅଛି ଗୋଟେ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଧରେଇ ଦିଅ ନା କ'ଣ ପ୍ରଦୀପ ଭାଇ?
New style.
New style. ତ ଏମିତି କରିବା ମୋତେ ଜମା ଠିକ୍ ଲାଗୁନି। ତ ଏଇଠି ରାଜୀବ ଲୋଚନକୁ ପଚାରିବା। ରାଜୀବ ଲୋଚନ, କେମିତି ଲାଗୁଛି ଏ ମିଠେଇ ଷ୍ଟାଇଲଟା?
ବେକାର ଲାଗୁଛି।
ବେକାର ଲାଗୁଛି। ତ କ'ଣ କରିବା, ଯାହା ଆସିଛି ତାକୁ ଆମେ ଖାଇବା। ତ ଘରୁ ଖାଇବା ଜିନିଷ ଯାହା ବି ଆସେ, ସମସ୍ତଙ୍କୁ ଅଳ୍ପ ଅଳ୍ପ କିଛି କିଛି ଦିଆ ହୁଏ। ତ ପ୍ରାୟ ଆମର ସମସ୍ତେ ଏଠି ଓଡ଼ିଆ ପିଲା ଅଛନ୍ତି, ତ ଯିଏ ଯାହା ଘରୁ ଯେଉଁ ଜିନିଷ ବି ଆଣେ, ସମସ୍ତଙ୍କୁ କିଛି ନା କିଛି ଖାଇବା ପାଇଁ ମିଳେ ନା କ'ଣ ପ୍ରଦୀପ ଭାଇ? ଆଗ ଥର ପ୍ରଦୀପ ଭାଇ ଆସିଥିଲେ, ତାଙ୍କ ଭାଇ ବାହାଘର ହେଇଥିଲା, ତ ସେ ପୁରା ମିଠା ଆଉ କ'ଣ ସେଟା କହନ୍ତି ଗଜା, କ୍ଷୀର ଗଜା ସବୁ ଧରିକି ଆସିଥିଲେ। ରାଜୀବ ଲୋଚନ ବି ତାଙ୍କ ଘରୁ ଆସିଲେ ଧରିକି ଆସନ୍ତି। ତ ସମସ୍ତେ କିଛି ନା କିଛି ଖାଇବା ଜିନିଷ ଧରିକି ଆସନ୍ତି ଘରୁ। ସମୟ ବର୍ତ୍ତମାନ 8ଟା 49, ଆଉ ମୁଁ ବାହାରିଲି ଖାଇବା ପାଇଁ। ତ 9ଟାରେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ତ ଖାଇବା ସବୁ ଦେଖିପାରୁଥିବେ, ସରିଆ ସରିଆ ହେଇଗଲାଣି। 9ଟାରେ ନା 9 ବାଜେ ବନ୍ଦ है ନା? 9 o'clock। Okay, बस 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 बस। हाँ, डालो। मंडल भाई, गुलाब जामुन नहीं है?
हो गया।
था। ଆଉ ଆମର ସବୁ ଏଠି ଲଡୁ ଭାଇ, କାହ୍ନୁ ଭାଇ, ସବୁ ଓଡ଼ିଆ ପିଲା ବସି ଖାଉଛନ୍ତି। ତ ଏବେ ଖେଳ ପ୍ରାକ୍ଟିସ୍ ଚାଲୁଛି, ସେଥିପାଇଁ ସମସ୍ତେ ଆସି ଲେଟ୍ରେ ଖାଉଛନ୍ତି। ତ ଖାଇବା ବଢ଼ିଆ ସେ ହେଇଗଲା। ଆଉ ଆମ କ୍ୟାପ୍ଟେନ୍ ଜଗଦୀଶ ଆମକୁ ନେଇକି ଯାଉଛି ପିଚ୍ ଦେଖିବା ପାଇଁ। ତ ଆମ ଟିମ୍ର ଯେତିକି ପିଲା ଯେଉଁମାନେ ଡ୍ୟୁଟି ଯାଇନାହାନ୍ତି, ତ ସେମାନେ ସମସ୍ତେ ଆମେ ଯାଉଛୁ ଗ୍ରାଉଣ୍ଡ ଟିକେ ଦେଖିବା ପାଇଁ। ପିଚ୍ ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ। ପାଣି ବି ଦିଆ ହେଇଯାଇଛି। ସକାଳକୁ ମସ୍ତ କରି ଶୁଖି ଯାଇଥିବ, ତାପରେ ସକାଳେ ଧୁମୁସ ହେବ। ତ ଧୁମୁସ ଏଇଠି ଥୁଆ ହେଇଛି। ତ ଆଉ ଟିକେ ବି ମାଟି ପଡ଼ିବ ଧୁମୁସ ହେଇସାରି ନା କ'ଣ ଭାଇ? ମାଟି ଆଉ ଟିକେ ପଡ଼ିବ ନା?
ମାଟି ପଡ଼ିଲେ ପିଚଟା ଆଉ ଥରେ ବାଡ଼େଇଲେ ପିଚଟା ଟିକେ ଇକ୍ୱାଲ ହେଇକି ପୁଣି ପାଣି ପକେଇଲେ ପୁରା ପ୍ଲେନ୍ ହେଇଯିବ।
ତ କମ୍ପାନୀରେ ତ ଆଗକୁ ସ୍ପୋର୍ଟସ୍ ହେବ। ସ୍ପୋର୍ଟସ୍ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଆମ କମ୍ପାନୀରେ କେମିତି ସ୍ପୋର୍ଟସ୍ ହୁଏ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।